ଓଡ଼ିଶାରେ ହେବ ଭାରତ ଯୋଡ଼ୋ ଯାତ୍ରା କେବେ ହେବ ତାକୁ ନେଇ ଆସନ୍ତା 18 ତାରିଖରେ ନିଷ୍ପତ୍ତି ନିଆଯିବ। କେନ୍ଦ୍ରୀୟ ନେତା ଜୟରାମ ରମେଶ ଓ ଦିଗବିଜୟ ସିଂହ ଓଡ଼ିଶା ଆସି ନିଷ୍ପତ୍ତି ନେବେ। ଏଥିପାଇଁ ବୈଠକ କରାଯାଇ ଓଡ଼ିଶାରେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମର ଦିନ ମଧ୍ୟ ସ୍ଥିର କରାଯିବ। ଏବେ 12ଟି ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ରାହୁଲ ଗାନ୍ଧୀ ଓଡ଼ିଶା ଆସିବେନି ବୋଲି କହିଛି କଂଗ୍ରେସ। ତେବେ ଓଡ଼ିଶାରେ ପ୍ରତ୍ୟେକ ଦିନ 20 କିଲୋମିଟର ଯାତ୍ରା ହେବ। ବ୍ଲକ ଓ ପଞ୍ଚାୟତ ସ୍ତରରେ ଯାତ୍ରା ହେବ। ବେକାରୀ, ଦରଦାମ ବୃଦ୍ଧି ପରି ପ୍ରସଙ୍ଗକୁ ନେଇ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ହାଇକମାଣ୍ଡଙ୍କ ଚାହିଁଲେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଶରତ। କେନ୍ଦ୍ରମନ୍ତ୍ରୀମାନେ ଘନ ଘନ ଓଡ଼ିଶା ଆସିଲେ କୌଣସି ଫରକ ପଡ଼ିବନି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନେ ଓଡ଼ିଶା ଆସୁଛନ୍ତି। କଂଗ୍ରେସ କିନ୍ତୁ ମୁକାବିଲା ଲାଗି ପ୍ରସ୍ତୁତ ବୋଲି କହିଛନ୍ତି ଶରତ।
ଭାରତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ଚାଲିଛି AICC ତରଫରୁ, 7 ତାରିଖରୁ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କଲେ ପଦଯାତ୍ରା। ଏ ଯେଉଁ କାର୍ଯ୍ୟକ୍ରମ ବହୁତ ଗ୍ରାଣ୍ଡ ସକ୍ସେସ୍ ହେଉଛି। ହଜାର ହଜାର ଲୋକ ରୋଡ଼ ସାଇଡ଼୍ରେ ଆସିକରି ତାଙ୍କୁ ସ୍ୱାଗତ କରୁଛନ୍ତି। ଏହି ପ୍ରୋଗ୍ରାମ ଜିଓଗ୍ରାଫିକାଲି ସିକ୍ୟୁରିଟି ଦୃଷ୍ଟିରୁ ସବୁ ଚିନ୍ତା କରିକରି AICC ସେଟାକୁ ତିଆରି କରିଛନ୍ତି ଏବଂ ସେପଟେ 9ଟା 12ଟା ଷ୍ଟେଟ୍ କଭର କରିକରି ସେଟା ଯାଉଛି। କେନ୍ଦ୍ରରେ ଥିବା ବିଜେପି ସରକାର ତାଙ୍କର ଯେଉଁ ଦରଦାମ ବୃଦ୍ଧି ତାର ପ୍ରତିବାଦରେ, ଯୁବକମାନଙ୍କୁ ଭବିଷ୍ୟତକୁ ନେଇକି ଯେଉଁ ଖେଳ ଖେଳିବା ସେ ବିଷୟରେ, ଚାଷୀମାନଙ୍କର ସମସ୍ୟାକୁ ନେଇକରି ଏବଂ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଭାରତବାସୀ ଏକ, ଏଇ ଆମର ତିରଙ୍ଗା ପତାକା ତଳେ ଏ ସନ୍ଦେଶ ଦେବାକୁ ରାହୁଲ ଗାନ୍ଧୀ ଭାରତ ଯାତ୍ରା ଆରମ୍ଭ କରିଛନ୍ତି।